କାହିଁକି ଜାଣିଛ? ସେ ଯେଉଁମାନଙ୍କୁ ତୁମେ ଶତ୍ରୁ ବୋଲି ବିଚାର କରୁଛ, ପଞ୍ଚ ପାଣ୍ଡବ, ସେମାନେ ତୁମର ଶତ୍ରୁ ନୁହନ୍ତି। ତୁମର ମା କିଏ ଜାଣିଛ? କର୍ଣ୍ଣ କହିଲେ, କିଏ ମୋର ମା କିଏ? ଅନ୍ୟ କେହି ନୁହନ୍ତି, ପଞ୍ଚ ପାଣ୍ଡବଙ୍କର ଯିଏ ଜନନୀ କୁନ୍ତୀ ଦେବୀ, ସେ ହେଉଛନ୍ତି ତୁମର ମା, ଆଉ ତୁମେ ହେଉଛ ଜ୍ୟେଷ୍ଠ ପୁତ୍ର। କର୍ଣ୍ଣ କାନ୍ଦି କାନ୍ଦି କହିଲେ, ଆଗରୁ କାହିଁକି କହିଲେ କୃଷ୍ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ସମୟ ନ ଆସିବା ପୂର୍ବରୁ ମୁଁ କାହିଁକି କହିବି? ଗ୍ରହଣ କରିଲେ ଯାଅ। ବର୍ତ୍ତମାନ ତୁମକୁ ଅଯୋଧ୍ୟା ହସ୍ତିନାପୁର ସିଂହାସନର ରାଜମୁକୁଟ ପ୍ରାପ୍ତ। କିନ୍ତୁ କଣ କହିଲେ ଜାଣନ୍ତି? ହେ କୃଷ୍ଣ, ମୁଁ ତ ଦୁର୍ଯ୍ୟୋଧନ ନିଜର ବୋଲି ସ୍ୱୀକାର କରି ନେଇଯାଇଛି, ଆଉ ଦୁର୍ଯ୍ୟୋଧନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରିବି ବୋଲି ପ୍ରତିଜ୍ଞାବଦ୍ଧ ହୋଇଛି। ଆଉ ଶେଷରେ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ, ତୋ ଭଳିଆ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ତୁ କାହାର ପୁଅ ଜାଣିଛୁ? ତୁ କାହାର ପୁଅ? ସୂର୍ଯ୍ୟ ଭଗବାନଙ୍କର ପୁଅ। ଆଉ ସୂର୍ଯ୍ୟଙ୍କୁ କଣ କୁହାଯାଏ? ପ୍ରକାଶ ସ୍ୱରୂପ କୁହାଯାଏ। କୁହାଯାଏ କି? ସୂର୍ଯ୍ୟ କଣ ଅଟନ୍ତି? ସକଳ ଶକ୍ତିର ଆଧାର ଏବଂ ଯେତିକି ଦୁନିଆରେ ଜ୍ୟୋତିପୁଞ୍ଜ ଅଛି, ଗ୍ରହ, ନକ୍ଷତ୍ର, ତାରା, ଚନ୍ଦ୍ର ଠାରୁ ଆରମ୍ଭ କରିକି ଏମାନେ ସମସ୍ତେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ବୈଜ୍ଞାନିକ ଦୃଷ୍ଟିକୋଣ। ତୁମେ ତ ନିଜେ ପ୍ରକାଶ ସ୍ୱରୂପ ସୂର୍ଯ୍ୟଙ୍କର ପୁଅ, ଆଉ ତୁମ ଭଳିଆ ମୂର୍ଖ ଏ ଦୁନିଆରେ କିଏ ଅଛି? ଯିଏ ପ୍ରକାଶର ପୁଅ, ସେ ପୁଣି ଅନ୍ଧକାରର ପୁଅକୁ ସହଯୋଗ କରୁଛି ଆଉ ମିତ୍ର ଭାବରେ ସ୍ୱୀକାର କରୁଛି। ୟାଠାରୁ ଦୁର୍ଭାଗ୍ୟ କଣ? ଦୁର୍ଯ୍ୟୋଧନ କାହାର ପୁଅ? ଅନ୍ଧକାର ପୁଅ କି ନାହିଁ? ହୋ, ବୁଝି ହଉଛି ତ? ହଁ, ଦୁର୍ଯ୍ୟୋଧନ ହେଉଛି ଅନ୍ଧକାରର ପୁଅ ଆଉ କର୍ଣ୍ଣ ହେଉଛି ପ୍ରକାଶର ପୁଅ। ଆଉ ତାଙ୍କର ତୁମର ଯଦି ମିତ୍ରତା କରା
वस्नेव विक्रीणावह एषमग्र्यशतक्रतो। ॐ सर्ववै पूर्णं स्वाहा। ॐ सर्ववै पूर्णं स्वाहा। ॐ सर्ववै पूर्णं स्वाहा।
ଓମ୍ ପୂର୍ଣ୍ଣାୟ ସ୍ୱାହା, ପୂର୍ଣ୍ଣାୟ।
ପାଣି।